ଦିଶୁଛି ରେ ଦିଶୁଛି। ହଇରେ ନାରାୟଣ, ଦେଖିଲୁଣି କ'ଣ କହିଲୁ? ବିକାଶର ଚିତ୍ର ଉଜ୍ଜଳ ଦିଶୁଛି। ଆ ନାମ ସେଇଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଶିଲା ନା, ଆଉ ଆମକୁ କିନ୍ତୁ ଆଜି ଦିଶୁଛି ଅଲଗା ଜିନିଷ। ମାନେ ଆମେ ଦେଖିପାରୁଛୁ ନୂଆ ମିଳନ ଘଟିଛି, ପାଣି ଆଉ ପେଟ୍ରୋଲର ମହାମିଳନ। ଯୋଉ ମହାମିଳନରେ ବୁଡ଼ ପକେଇବାକୁ ଆସି ଗ୍ରାହକ ପୁରା ମହାମୁକାବିଲା କଲେଣି। ହଁ ରେ ନାରାୟଣ, ତେଲ ରେଟ୍ 100 ଛୁଇଁଲାଣି ତ। ଏଠି 100 100ରେ ଭେଜାଲ ହେଇଛି। ଆଉ କ'ଣ ସବୁ ହେଇଛି ଆଜ୍ଞା? ବୁଦା ଭିତରକୁ ବିବନ ଯାଇଛି, ସାଇକେଲିଆ ନେତା ବାହାରିଛନ୍ତି, ପ୍ରଶିକ୍ଷଣ ଦେବାକୁ ଆସିକି ମନ୍ତ୍ରୀ ନାଚୁଛନ୍ତି। ଆରେ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଏବେ ଦେଖିବା ଗୋଟେ ସୁପର ଡୁପର ବମ୍ପର ଶୋ, ଯାହାର ନାଁ ହେଲା ବୁଦା ମୂଳରେ ବିବନ। ଏ ଭାଇ, ଆଲୋ ଇଏ କି ଶୋ ଭାଇ? ବୁଝିଲ ତମେ ଆଉ ହବନି କିରେ। ଏଇ ଶୋଟା ପାଇଁ ଏଇନେ ହୋଲ ଓଡ଼ିଶା ଉଠଉଛି ପକଉଛି। ତେଣୁ ବେଶୀ ଆଉ ନ ଗପିକି ଆମ ସାଙ୍ଗରେ ଚାଲନ୍ତୁ ଆଗକୁ। ଆଲୋ ଆଲୋ, ତମେ ଶୋ ଦେଖିବାକୁ କହିକି ଇଆଡ଼େ କୁଆଡ଼େ ଆଣିଲଣି ବା? ଆମେ ବି ତମକୁ ପଛରେ ଗୋଡ଼େଇ ଗୋଡ଼େଇ ନାକେଦମ ହେଇଗଲେଣି। ମଲା, ଆମ ଶୋର ନାଁଟା ବା ବୁଦା ମୂଳରେ ବିବନ। ତେଣୁ ବୁଦା ମୂଳରେ ନ ପହଞ୍ଚିଲେ ଆମ ଶୋଟା ଷ୍ଟାର୍ଟ ହବ କେମିତି କହୁନାହାନ୍ତି? ଲାଗୁଛି ଯୋଉ ବୁଦା ମୂଳରେ ଆମ ଶୋଟା ଖେଳିବ ସେଇଟା ହେଇଗଲା ବୋଧେ। ଦେଖୁନାହାନ୍ତି କେତେ କିଏ ସବୁ ଗାଡ଼ିରୁ ବାହାରିଲେଣି, ପୋଲିସ ବାବୁ ବି ଆଇଛନ୍ତି। ଆଲୋ, ଗାଡ଼ିରୁ ଓହ୍ଲେଇକି ବୁଦା ମୂଳ ଆଡ଼େ ଯାଉଛନ୍ତି ବୋଧେ ଶୋ ଦେଖେଇବାକୁ। ହେଲେ ଭାଇ, ଯିଏ ଶୋର ମହାନ ଚରିତ୍ର, ମାନେ ଯିଏ ଶୋ ଦେଖେଇବେ, ମାନେ ବିବନ, ସିଏ ୟା ଭିତରୁ କିଏ ବା? ମଲା, ସେଇଟା ଆହୁରି କହିବାକୁ ପଡ଼ିବ। ଯିଏ ବୁଦା ମୂଳରେ ଶୋ ଦେଖେଇବେ ସିଏ ହିଁ ହେଉଛନ୍ତି ବିବନ। ହଇରେ ନାରାୟଣ, ଇଏ ବେକରେ ଗାମୁଛା ପକା ଭାଇକୁ ଟିକେ ଭଲିକି ଦେଖିଲୁ। ଆରେ ତାଙ୍କ ହାବଭାବଟା କାହିଁ ଟିକେ ଅଲଗା ଅଲଗା ଲାଗୁଛି? ଆଉ ଦେଖୁନାହାନ୍ତି, ଇଏ ଯୁଆଡ଼େ ନଉଛନ୍ତି ଅନ୍ୟମାନେ ସିଆଡ଼େ ଯାଉଛନ୍ତି। ହାଇ ଦେଖ, ଭାଇ ଆମର ପୁରୁଣା କଥା ମନେ ପକେଇଲେଣି ବୋଧେ, କହିଲେଣି ଏଗୁଡ଼ା ସବୁ ବିଲ ଥିଲା।
ସେଗୁଡ଼ା ବିଲ ଥିଲା।
ହେଇ ଲୋ ଦେଖ ବା, ହାତ ହଲେଇକି ଏରିଆ ଫେରିଆ କଥା ସବୁ ବି କହିଲେଣି।
ଅନ୍ଦାଜ करनी सर, इसी एरिया।
ଆରେ ଇଏ ଭାଇ ତ ଆମକୁ କାହିଁ ଜମି ଦଲାଲ ଭଳିଆ ଲାଗୁଛନ୍ତି। ହଇରେ ନାରାୟଣ, କିରେ ତମେ ଶୋ ଦେଖେଇବ କହିକି ଆଣିଲ ଆମକୁ, ଆମକୁ ଆଣି କ'ଣ ଜମି ବିକେଇବ ନା କ'ଣ?
अब ये ओपन रेतु का ऐसा ही हाइट हाइट था ना।
ନାଇଁ ନାଇଁ ବନ୍ଧୁ, ଆପଣମାନେ ଫାଳେ ଠିକ କହିଛନ୍ତି ଯେ, ମାନେ ଇଏ ଭାଇ ଆମର ଜଣେ ଜଘନ୍ୟ ଦଲାଲ, ହେଲେ ଜମି ଦଲାଲ ନୁହଁ।
नहीं, जस्ट वो जो रेतु का हाइट है ना सर, बस उसी पर।
ଇଏ ବେଶୀ ଫଡ଼ଫଡ଼ ହେଉଥିବା ଭାଇ ହେଲେ 90 ଦଶକର ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଓରଫ ବିବନ। ପୋଲିସ ଆଖିରେ ଧୂଳି ଦେଇକି 22 ବର୍ଷ ହେଲା ଲୁଚିଥିଲେ। ଏବେ ଯେତେବେଳେ ଧରା ପଡ଼ିଗଲେ, ସିବିଆଇ ଅଫିସରଙ୍କ ସହ ସେଇ ମହାନ କାମ କରିଥିବା ଜାଗାର ନିଜ ମହାନତା ବଖାଣୁଛନ୍ତି। ଦେଖୁନାହାନ୍ତି, ପୁରା ଆଙ୍ଗୁଳି ବୁଲେଇକି ମ୍ୟାପ୍ ଆଙ୍କିକି ଜାଗା ଚିହ୍ନେଇଲେଣି। ସତେ କି ଏ ଜାଗାରେ ସେ ଗୋଟେ କୋଣାର୍କ ମନ୍ଦିର ଗଢ଼ିଥିଲେ 22 ବର୍ଷ ତଳେ। ବନ୍ଧୁ, ୟାଙ୍କ ଠାଣି ବାଣି ଦେଖିକି ଲାଗୁନି ଚୋର ମୁହଁ ଟାଣ ବୋଲି ଯାହା କୁହାଯାଇଛି ସେଇଟା 100% କରେକ୍ଟ। ଆହୁରି ଶୁଣୁନାହାନ୍ତି କ'ଣ କହିଲେଣି ସିଏ।
ज्यादा ଭିତରକୁ ନେଇ।
କ'ଣ କହିବ କୁହ? କିଏ ଇଏ ଆସିକି ବଣବୁଦା ଭିତରେ ପଶିଲେଣି, ତଥାପି କହୁଛନ୍ତି ଜାଦା ଭିତରକୁ ନେଇ ତା।
ज्यादा ଭିତରକୁ ନେଇ।
अंदर कितने दूर गए थे?
नहीं, जस्ट वो जो रेतु का हाइट है ना सर, बस उसी पर।
तो वो पे ले चलिए।
ଲାଗୁଛି ୟାଙ୍କ ଆଗ୍ରହ ଦେଖିକି ସିବିଆଇ ଅଧିକାରୀ ବି ଉତ୍ସାହିତ ହେଇକି କହିଲେଣି, ଅନ୍ଦର ଲେ ଚାଲ।
ये भाई, देख के चलो, देख के चलो, यहाँ पे, यहाँ पे।
ଏଇଠି ଭାଇମାନେ ଟିକେ ଦେଖିକି ଚାଲ, ଦେଖିକି ଚାଲ। ମାନେ ଆଗରେ ପା ବୋଉଲୋ କି ଗନ୍ଧ ଏ।
ये भाई, देख के चलो, देख के चलो, यहाँ पे, यहाँ पे।
ସତରେ ମଣିଷ ଆଜି କି ଯୋଗରେ ଘରୁ ଗୋଡ଼ କାଢିଥିଲା କେଜାଣି, ଗୋଡ଼ଟା ମାରା ହଉ ହଉ ଅଳ୍ପକେ ବର୍ତ୍ତିଗଲା। ଏ ହେ ନା ମ, ବର୍ତ୍ତିଲା କୋଉଠି? ଦେଖିକି ଚାଲ, ନହେଲେ ଫେଣେ ମାଡ଼ିବ। ଆଉ ଦେଖୁନ କୋଉ ବଣବୁଦା ଭିତରକୁ ସିଏ ଗଳିଗଲେଣି। ମଲା, ଖେଳ ନାଗିଛି ନା କ'ଣ? ଇଏ ସୋର ନା ଭୁଲିଗଲେ ବୋଧେ। ବୁଦା ମୂଳରେ ବିବନ। ତେଣୁ ପାଦ ଯେତେ ମାରା ହଉ ପଛେ, ନାକ ଆଖି ପାଟି ସବୁ ବନ୍ଦ ହେଇଯାଉ ପଛେ, କଣ୍ଟିନ୍ୟୁ କିନ୍ତୁ ଶୋ କରିବ। କାରଣ ପଚାରୁଛନ୍ତି କି ଆଜ୍ଞା? ଏ ବିବନ ପରି ଜଘନ୍ୟ ଅପରାଧୀମାନେ ଜଣେ ନାରୀର ଇଜ୍ଜତକୁ ତିଳ ତିଳ କରିକି ଲୁଟିଥିଲେ ଏଇ ଜାଗାରେ। ତେଣୁ ଖୋଜି ଖୋଜିକି ପ୍ରମାଣ ସଂଗ୍ରହ କରିବାକୁ ପଡ଼ିବ, ତାହେଲେ ଯାଇକି ଏମାନଙ୍କୁ ଉପଯୁକ୍ତ ଶାସ୍ତି ମିଳିପାରିବ।
कितने दूर गए?
କ'ଣ କହିଲେ ନାରାୟଣ? ଶୋ ସରିଗଲା? ଢୋ କିନି ବଜେଇବି ଗୋଟେ। ଶୋ ସରିଯିବ ଏତେ ଶୀଘ୍ର? 22 ବର୍ଷ ତଳର ଜଘନ୍ୟ ଖେଳଟି। ହେଲେ ଭାଇ, ଶୋ ଦେଖେଇବାକୁ ଏତିକି ବାଟ ଯାଏ ଆମର ପରମିସନ୍ ଥିଲା, ବାକି ଯାହା ରହିଗଲା ଆପଣମାନେ ତାହା କୋର୍ଟରେ ଦେଖିବେ। ଏବେ ଆଜ୍ଞା ପ୍ରଶିକ୍ଷଣ ନେବା। କ'ଣ କହିଲେ? କାହାଠୁ? ଏଉଠୁ। ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର, ପାର୍ଟି ଇନ୍ ପାୱାର ମାନେ ପ୍ରଶିକ୍ଷଣ ବି ଜୋରଦାର ହବ। ଦେଖିବା। ଇଲୋ ବୋଉ ଆଲୋ, ଏତେ ବଡ଼ ବଡ଼ ଗୁରୁ ଆଇଛନ୍ତି ପ୍ରଶିକ୍ଷଣ ଦେବାକୁ। ଭାଇ, 20 ବର୍ଷର ଶାସନ ଦଳ ଇଏ, ତେଣୁ ୟାଙ୍କରିଠୁ ପ୍ରଶିକ୍ଷଣ ନେଲେ ଆଗକୁ ବଢ଼ିବାର ବାଟ ପାଇ ହବ। ଏଇ ବୋଉ ଦେଖ ବା, ବାଟ କଥା କହୁ କହୁ ଆମ ବିଧାୟକ ସମୟ ବାବୁ ଦିଶିଲେଣି। କି କଥା କହୁଛନ୍ତି? ସିଏ କ'ଣ ବାଟ ପାଇନାହାନ୍ତି ନା କ'ଣ? ଖଣ୍ଡପଡ଼ାରେ ପହଞ୍ଚି ଗଲେଣି ରେ ନାରାୟଣ। ହଁ, ଅବଶ୍ୟ ଲୋକେ କହୁଛନ୍ତି ସେ ଯୋଉ ବାଟଟା ଆଗରୁ ଧରିଥିଲେ ସେ ବାଟଟା ତାଙ୍କ ରାଶିକୁ ବେଶୀ ସୁଟ୍ କଲାନି। ଓ ହେଇଲୋ, ମହିଆ ଭାଇ ବି ଆଇଛନ୍ତି। ନା ନା ଭାଇ, ତାଙ୍କ ବାଟଟା ସଫା ଥିଲା, କିନ୍ତୁ ପୁରୀ ରାସ୍ତାଘାଟରେ ଅଳିଆ ଆଉ ଡ୍ରେନ୍ ପାଣି ଏମିତି ଜମା ହେଲା ଯେ ମହିଆ ଭାଇଙ୍କ ବାଟଟି ବି ଆଜ୍ଞା ବ୍ଲକେଜ୍ ହେଇଯାଇଛି। ଏଇନେ ଏଇନେ କିନ୍ତୁ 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 ଯାହାଙ୍କର ବାଟ ପୁରା ସଫା, ସିଏ ଏଠି ପୁରା ମଞ୍ଚସ୍ଥ ନୃତ୍ୟ ପରିବେଷଣ କଲେଣି। ଦେଖିବା ହୁଅନ୍ତୁ। ଆଲେ ଆଲେ, ଇଏ କ'ଣ ମଲା? ଏଇଟା ବା ମେନ୍ ପ୍ରଶିକ୍ଷଣ। ଖାଲି ଥିଓରିରେ ପ୍ରଶିକ୍ଷଣ ଦିଆହେଲେ ଲୋକ କ'ଣ ରହିବେ କି? ଲୋକଙ୍କୁ ବାନ୍ଧି ରଖିବା ପାଇଁ କିଛି ଗୋଟେ କରିବାକୁ ପଡ଼ିବ ନା। ଆଉ ଆମକୁ ତ ଲାଗୁଛି ମନ୍ତ୍ରୀ ଆମର ମଞ୍ଚ ଉପରେ ପ୍ରଶିକ୍ଷଣ ଦେଉଛନ୍ତି ଆଉ ମଞ୍ଚ ତଳେ ଲୋକମାନେ ଆମର ପାଳନ କରୁଛନ୍ତି। ଦେଖୁନାହାନ୍ତି, ଇଏ ମା ମାଉସୀ ବି ଆଉ ସିଟ୍ରେ ବସି ପାଇଲେନି, ଉଠି ଆସିକି ନାଚିଲେଣି। ଇଏ ବୋଉ, ଇଏ ଭଉଣୀକି ଟିକେ ଦେଖ, ଇଏ ଟିକେ ଅଧିକା ପ୍ରଶିକ୍ଷିତ ହେଇଯାଇଛନ୍ତି ବୋଧେ। ଆଉ ହେଇଲୋ, ଆଉ ଜଣେ ଭଉଣୀ ତ ପୁରା ଗୀତ ସାଙ୍ଗରେ ଭାବ ଦେଇକି ହାତ ଫାତ ହଲଉଛନ୍ତି। କି କଥା କହୁଛନ୍ତି? 20 ବର୍ଷର ଭାବଟି ଇଏ ଖେଳ ନାଗିଛି ନା କ'ଣ? ଆଲୋ ହେ ଦେଖ ମ, ସମୀର ଭାଇ କ'ଣ ନାଗିନୀ ଡ୍ୟାନ୍ସ କରିବେ କି? ହାତକୁ କ'ଣ ଏମିତି ଟେକିଲେଣି? ସତରେ ନାରାୟଣ, ନାଚ ଆଉ ସମୀର ବାବୁଙ୍କର ଆକ୍ସନ ଦେଖିଲେ ଲାଗୁଛି ଠିକ ଯେମିତି କୋରସ ଗାଇଲା ବେଳେ ଟିମ୍ ଲିଡର ବା ଆରେଞ୍ଜର ହାତ ହଲାନ୍ତିନି, ଟନ୍ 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 ଟନ୍, ବାସ୍ ଏଇଭଳିଆ ଲାଗୁନି? କି କଥା କହୁଛନ୍ତି? ଇଏ ସମୀର ଭାଇଙ୍କ ଏରିଆ ମାନେ କୋଣାର୍କ ଏରିଆ, ସିଏ ଜାଣିଛନ୍ତି ଠିକ କୋଉ ତାଳରେ ନଚେଇଲେ ଆମ ଲୋକମାନେ ନାଚିବେ। ଇଲୋ ହେ ଦେଖବା, ନାଗୁଛି ମଞ୍ଚରେ ଆଉ ମନ୍ତ୍ରୀଙ୍କର ମନ ଲାଗିଲାନି ବୋଧେ, ସେ ତଳକୁ ଆସିକି ସାମିଲ ହେଇଗଲେଣି। ହଁ ରେ ନାରାୟଣ, ଆଗକୁ ବା ପଞ୍ଚାୟତ ଇଲେକ୍ସନ, ଏବେଠୁ ସାମିଲ ହେଲେ ସିନା ଆଗକୁ ସିନେମା ହିଟ୍ ହବ। ଗୀତ କିନ୍ତୁ ଫିକ୍ସ, ହେ ନବୀନ ବାବୁ
ଆମେ ତମ ଫ୍ୟାନ୍।
କି କଥା କହୁଛନ୍ତି? ଏଇଟା ପା ତାଙ୍କ ଗୁରୁ ମନ୍ତ୍ର, ଏଇଟାକୁ ଜପୁଛନ୍ତି ବୋଲି ତ ଆଜି ସିଏ ନଚେଇ ପାରୁଛନ୍ତି। କ'ଣ କହୁଛୁ ରେ ନାରାୟଣ, ପ୍ରଶିକ୍ଷଣ ସଇଲା? ଆଉ ନା, ସେକେଣ୍ଡ ଫେଜ୍ ପ୍ରଶିକ୍ଷଣଟା ଆରମ୍ଭ ହେଲାଣି, ଦେଖି ଯାଆନ୍ତୁ।
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ।
ଇଲୋ ବୋଉ, ଇଏ ପୁଣି କ'ଣ? ଆଲୋ, ଏମାନେ କୁଆଡୁ ଆଇଲେ? ମଲା, ପଛରେ କ'ଣ ଲେଖା ହେଇଛି ଦେଖିପାରୁନ କି? ସତରେ ଭାଇ, ବିଜୁ ଜନତା ଦଳର ପୁଣି ଇଏ ନାଚ ଲୋଡ଼ା ପଡ଼ିଲା। ନା ନା, ଆମକୁ ଯାହା ନାଗୁଛି ମନ୍ତ୍ରୀ ଆମର ଯେତିକି ପ୍ରଶିକ୍ଷଣ ଦବା କଥା ଦେଇଦେଲେ, ବାକି ଯାହା ନ ବୁଝେଇ ପାଇଲେ ତାକୁ ବୋଧେ ଇଏ ଦିଦିମାନଙ୍କ ହାତରେ ଛାଡ଼ି ଦେଇକି ଯାଇଛନ୍ତି, ଆଉ ଏମାନେ ବୁଝେଇ ଦେବେ। ଆଉ ଭାଇ, ଇଏ ବିଜେଡି ପ୍ରଶିକ୍ଷଣ ଶିବିର ନା ରଙ୍ଗାରଙ୍ଗ ଶିବିର, କୋଉଟା ଠିକ? ଆମକୁ ତ ଏଠିକା ସିନ୍ ଦେଖିକି ପରୀକ୍ଷା ପୂର୍ବ ଦିନ ଘରକୁ କେବୁଲ କନେକ୍ସନ ଆଇଲା ଭଳିଆ ଲାଗୁଛି, ନୁହଁ?
ଯାओ हे हे जाओ डीजे वाला डांस, डीजे वाला डांस।
ହଇରେ ନାରାୟଣ, ଏମିତିଆ ପ୍ରଶିକ୍ଷଣରେ ତୁ କ'ଣ ଶିଖିଲୁ ଟିକେ କହିଲୁ? ମଲା, ସେ କଥା ପ୍ରଶିକ୍ଷଣ ଦେଇକି ଆସିଥିବା ପ୍ରଶିକ୍ଷକ ସାର୍କୁ ପଚାରିଲେ ସିଏ କହିବ ନା ନାରାୟଣକୁ ପଚାରିଲେ ସେ କ'ଣ କହିବ?
24 ସାଧାରଣ ନିର୍ବାଚନରେ ପୁନର୍ବାର ବିଜୁ ଜନତା ଦଳକୁ କିପରି ଶଙ୍ଖ ଚିହ୍ନକୁ ଜିତାଇ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ସମଗ୍ର ଓଡ଼ିଶାରେ ଆଜି ନିମାପଡ଼ା ଗୋପର କାର୍ଯ୍ୟକର୍ତ୍ତାମାନେ ଯେଉଁ ସଂକଳ୍ପ ନେଇଛନ୍ତି, ପ୍ରଶିକ୍ଷିତ ହୋଇଛନ୍ତି, ତାକୁ ନିଶ୍ଚିନ୍ତ କାର୍ଯ୍ୟକାରୀ ହେବ, ଏଥିରେ ମୋର ସାମାନ୍ୟତମ ସନ୍ଦେହ।
ହଁ ସାର୍, ଏମିତିଆ ପ୍ରଶିକ୍ଷଣ ମିଳିଲେ ତ ମିଶନ ସକ୍ସେସ୍। ହେଇ ଲୋ, ଏ ପାଖରେ ଆମ ମହିଆ ଭାଇ ବି କ'ଣ କହୁଛନ୍ତି ବୋଧେ, ଆ ଟିକେ ଶୁଣିଦେବା।
ଏକ ଚମତ୍କାର ପରିକଳ୍ପନା, ଯୁବ ଛାତ୍ରମାନଙ୍କୁ ନେଇ ବିଜୁ ଜନତା ଦଳର ଏ 2 ଦିନିଆ କର୍ମଶାଳା ଯୁବକ ଛାତ୍ରମାନଙ୍କୁ ବହୁତ ପ୍ରଭାବିତ କରିବ ବୋଲି ମୋର ଆଶା ବିଶ୍ୱାସ।
ହଁ ସାର୍, ଏଥିରେ ଆଉ ସନ୍ଦେହ ଅଛି? ସମସ୍ତେ ପ୍ରଭାବିତ ହେଇଗଲେଣି ନା, ଆଉ ଆମେ ଦେଖିକି ଆଇଲୁଣି, ଏଥର ଆମେ ଯାଉଛୁ ଆଗକୁ, ଆପଣ ଏଇଠି ଥାଆନ୍ତୁ।
ନବୀନ ବାବୁ, ଆମେ ତମ ଫ୍ୟାନ୍।
ଓହୋ ବନ୍ଧୁ, ଚାଲନ୍ତୁ ଗୋଟେ କାମ କରିବା। କ'ଣ କହିଲେ? କି କାମ? କଟକରୁ ଭୁବନେଶ୍ୱର ସାଇକେଲରେ ଯିବା। ଅବଶ୍ୟ ଭାଇ, ପେଟ୍ରୋଲ ରେଟ୍ ବର୍ତ୍ତମାନ 100 ଟପିଲାଣି, ଆମ ଗରିବ ଗୁରୁବାଙ୍କ ପକେଟ ଆଉ ପାରୁନି, ତେଣୁ ଚାଲନ୍ତୁ ସାଇକେଲରେ ପଳେଇବା, ଆଟଲିଷ୍ଟ କମ୍ ସେ କମ୍ 100 ଟଙ୍କା ତ ବଞ୍ଚିଯିବ। ଆ ନାଇଁ ମୋ ରୁହ, ଏଠି କ'ଣ ଏତେ ସାଇକେଲିଆ ଦିଶିଲେଣି?
ଲାଗୁଛି ଏମାନେ ବି ବୋଧେ ସମଦୁଖୀ ଆଉ, ମାନେ ୟାଙ୍କୁ ବି ସବୁ ପେଟ୍ରୋଲ ରେଟ୍ ଭାରି ବାଧିଛି। ଆ ନାମ ରୁହ, ସମଦୁଖୀ ନା ଛେନାଗୁଡ଼? ଏ ସାଇକେଲ ୟାଙ୍କୁ ଆଗ ଟିକେ ଭଲିକି ପରଖିକି ଦେଖିଲୁ, ତାପରେ ଯାଇକି ଯାହା କହିବୁ। ମୋ ବୋଉ ଆଲୋ, ଏମାନେ ସମଦୁଖୀ ମାନେ ଇଏ ଶାସକ ଦଳିଆ ନେତା। ଆରେ ଇଏ ପେଟ୍ରୋଲ ରେଟ୍ ବୃଦ୍ଧି ପ୍ରତିବାଦରେ କି? ମଲା, ୟାଙ୍କ ହସ ହସ ମୁହଁ ଦେଖିକି ଲାଗୁଛି ତମକୁ ଏଇଟା ଗୋଟେ ପ୍ରତିବାଦରେ ବାହାରିଛନ୍ତି ବୋଲି। ଇଏ ଦୁଃସାହସ ଦେଖେଇବାକୁ ବାହାରିଛନ୍ତି ଆଜ୍ଞା। ଦେଖୁନାହାନ୍ତି ୟାଙ୍କ ଛାତିରେ ସବୁ କାହା ଫଟୋ ଅଛି? ସ୍ୱର୍ଗତ ବିଜୁ ବାବୁଙ୍କର ଆଜ୍ଞା। ହଁ, ବିଜୁ ବାବୁଙ୍କ କଟକରୁ ପେଶାୱାର ଦୁଃସାହସିକ ସାଇକେଲ ଯାତ୍ରାକୁ ସ୍ମରଣ କରିକି ତାଙ୍କ ଜୟନ୍ତୀ ଅବସରରେ ଆମ ନେତା ଏ କଟକରୁ ଭୁବନେଶ୍ୱର ସାଇକେଲ ଶୋଭାଯାତ୍ରାରେ ବାହାରିଛନ୍ତି। କ'ଣ କହିଲେ ଆଜ୍ଞା? ଆମ ନେତାଙ୍କର ଦୁଃସାହସିକ ଯାତ୍ରା କେତେ ବାଟରେ ପହଞ୍ଚିଲା? ମଲା, ନିଜେ ଦେଖୁନାହାନ୍ତି, ମୋତେ କାହିଁ ପଚାରୁଛନ୍ତି?
ଆମ କଥାରେ ଶାସନ ଚାଲେ ଓଡ଼ିଶା।
ଆଲୋ ଆଲୋ, ମାନେ ମାମୁଁ ଘରେ ଗୋଠେ ଗାଈ ରାତି ପାଇଲେ ମୋଟେ ନାହିଁ। ମାନେ ଯାତ୍ରା ତ ଦିଶୁଛି, ହେଲେ ମେନ୍ ପାଟିଆର ମାନେ ସବୁ କାହାନ୍ତି? କେହି କ'ଣ ଦିଶୁନାହାନ୍ତି? ଦିଶୁନାହାନ୍ତି ମାନେ କିଏ ଦୁଶିଲେଣି ଟିକେ ଦେଖ। ଆଲୋ ଆଲୋ, ଇଏ ତ ଆମ ୱାନ୍ ଆଣ୍ଡ ଓନ୍ଲି କ୍ୟାପିଟାଲ ବିଧାୟକ ଅନନ୍ତ ନାରାୟଣ ଜେନା ଓରଫ ବୁନୁ ଭାଇ। ସତରେ ବନ୍ଧୁ, ଯାହା କୁହନ୍ତୁ ଆଜ୍ଞା, ଏ ଦୁଃସାହସିକ ଯାତ୍ରାଟା ବୁନୁ ଭାଇଙ୍କୁ ଆମର ବଢ଼ିଆ ମାନୁଛି, ନୁହଁ କି? ମଲା, କାହିଁକି ତାଙ୍କ ସାଇକେଲକୁ ଦେଖୁନ। ହେଲେ ଭାଇ, ଏଇଟା ସାଇକେଲ ନା ମୋଟର ସାଇକେଲ ବା? ନାଇଁ ନାଇଁ ଆଜ୍ଞା, ଆପଣ ଆମ ବୁନୁ ଭାଇଙ୍କୁ ଡାଉଟ୍ କରିପାରିବେନି। ଏଇଟା ସାଇକେଲ ବା, ସାଇକେଲ ଯେ ହେଲେ ଟିକେ ହାଇଟେକ୍ ଲାଗୁଛି। ଏ ଦୁଃସାହସିକ ଯାତ୍ରାରେ ଭାଗ ନେଇକି ବୁନୁ ଭାଇ ଆମର ଭାରି ଖୁସ୍ ଅଛନ୍ତି। ନାଇଁ ନାଇଁ ଆଜ୍ଞା, ଆମ ବୁନୁ ଭାଇଙ୍କର ଗୋଟେ ଭଲ କି ବାଇକ୍ଟେ ନିଅ। ଆମେ କାହିଁ କହିବୁ ମ? ବୁନୁ ଭାଇଙ୍କ ସାଇଡ଼ରେ ଥିବା ଭାଇ କହିଲେଣି, ଶୁଣୁନାହାନ୍ତି? ହଉ ବୁନୁ ଭାଇ, କ'ଣ ଟିକେ ଭଲିକି କହିଲେ।
ବିଜୁବାବୁଙ୍କର ସ୍ୱପ୍ନ ଥିଲା ଯୁବ, ଛାତ୍ର, ମହିଳା ସମସ୍ତେ ସଶକ୍ତିକରଣ ହେବେ। ଆଜି
ହଉ ବୁନୁ ଭାଇ, ସେଇଟା ଠିକ ଯେ, ହେଲେ ଆପଣମାନେ ଟିକେ ସାଇଡ୍ ହେଇଗଲେ ଭଲ ହୁଅନ୍ତା। ପଛରେ ପା ରାସ୍ତା ଜାମ୍ ହେଇଯାଉଛି, ଦେଖୁନାହାନ୍ତି? ଟାଉନ ବସଟା ସେତିକି ବେଳୁ ଅଟକିଲାଣି। ହଉ, ସିଏ ତ ଗଲେ, ଆମେ ଚାଲନ୍ତୁ ଯିବା। କ'ଣ କହିଲେ? କୁଆଡ଼େ? ସେ ଯୁଆଡ଼େ ଯାଉଛନ୍ତି ଆମେ ସିଆଡ଼ୁ ଯିବା। ହେ ଭାଇ, ଆଲୋ ଆଲୋ, ଇଏ କୋଉ ରାଇଜ ବା? ଏଠି କ'ଣ ଏତେ ଗହଳି? ଇଆଡ଼େ କ'ଣ କରୋନା ଡର ନାହିଁ ନା କ'ଣ? କିରେ, ଆମ ସରକାର "दो गज की दूरी, ମାସ୍କ है जरूरी" ବୋଲି କହି କହିକି ତଣ୍ଟି ପକେଇ ସାରିଲେଣି, ହେଲେ ଏଠି ତ ସବୁ ଚୁଲିକି ଯାଇଛି। ତୁରନ୍ତ ତୁରନ୍ତ ଏଠୁ ପଳେଇବା ଆଉ ଯାଇକି ପୋଲିସରେ ଖବରଟା ଦେଇଦେବା। ହେଇଠି ଭାଇ, ଓ ଭାଇ, ପଳେଇବ ଯଦି ପଳାଅ, ହେଲେ ପୋଲିସ ନା ତୁଣ୍ଡରେ ଧରନା। କିରେ, କାହିଁକି କାହିଁକି? ଅଧା ସରକାର ପାଇ ଏଇଠି ଦେଖୁନ। ଆଉ ତାହେଲେ ଏଇଟା ସରକାରୀ ଦଳର କାର୍ଯ୍ୟକ୍ରମ, ଆମେ ଜାଣିପାରିଲିନି ଆଉ। ହରେ ନାରାୟଣ, ତୁଣ୍ଡରେ ଲଗାମ ଲଗା, ତୁରନ୍ତ ବ୍ରେକ୍ ନେଇଯା। ହସ କଥା, ହସ କଥାଟି ପଠେଇଛନ୍ତି ଅର୍ଘ୍ୟ ରୂପା ମାଣିକ, ମାଳପାଟଣା ଆଳିରୁ। ସନିଆ ଧନିଆକୁ କହିଲା, ବୁଝିଲୁ ଧନିଆ, ଆରେ କୁଆଡ଼େ ଗୋଟେ କୁକୁଡ଼ା ଆସିକି ଡେଲି ଡେଲି ଆମ ବାଡ଼ିଟାକୁ ନଷ୍ଟ କରୁଥିଲା। ମୁଁ ଏମିତି ଗୋଟେ କାମ କଲି ଯେ କାଲିଠୁ ଆଉ ତାର ଦେଖା ନାହିଁ। ଧନିଆ ପୁରା କୌତୂହଳ ହେଇକି ପଚାରିଲା, ହେରେ କହିଲୁ କହିଲୁ କହିଲୁ, କି କାମ କଲୁ? ଆରେ ଗୋଟେ କୁକୁଡ଼ା ଆମ ବାଡ଼ିକି ବି ଡେଲି ଏମିତି ପଶୁଛି, କହ ଟିକେ କହ କହ। ସନିଆ କହିଲା, ମୁଁ ଗୋଟେ କାମ କଲି, ମିଛୁଟାରେ ଡାହା ମିଛରେ ଡିକ୍ଲେୟାର କଲି, ଆରେ ହେ, ଡେଲି ଗୋଟେ କା କୁକୁଡ଼ା ଆସିକି ମୋ ବାଡ଼ିରେ ଅଣ୍ଡା ଦେଇକି ପଳଉଛି, ଯା ହଉ ମାହାଳିଆରେ ମୋତେ ଗୋଟେ ଅଣ୍ଡା ମିଳିଯାଉଛି। ଓହୋ, ଦେଶୀ କୁକୁଡ଼ା ଅଣ୍ଡାରେ କି ଟେଷ୍ଟ, କି ଭିଟାମିନ୍। ଏତିକି କହିଦେଇଛି, ତା ପରଦିନଠୁ ଦେଖିବୁ ସେ କୁକୁଡ଼ାର ଆଉ ଦେଖା ନାହିଁ। କାଲିଠୁ ମୁଁ ଦେଖୁଛି ବାଡ଼ କଣରେ ଗୋଟେ ଛେଳି ମୁଣ୍ଡ ଗଳଉଛି। ଭାବୁଛି ଆଜି ଯାଇ କହିଦେବି, ଦେଶୀ ମଟନର କି ଟେଷ୍ଟ। ଏତିକି କହିଛି, ସିଏ ସାଙ୍ଗେ ସାଙ୍ଗେ ତା ପାଟିରେ ଆଡ, ନା ନା ନା, ସେ ଛେଳିଟା ମୋରି, ସେ ତାର ତ ବାଡ଼ି ପାଖରେ ଠିଆ ହେଉଛି, ଭିତରକୁ ପଶିବନି। ଓକେ, ବ୍ରେକ୍ ନେଇଯା। ଭାଇ, ଏବେ ପୁଅକୁ କଲେକ୍ଟର କରିବା। କ'ଣ କହିଲେ? କାହିଁକି? କି କଥା କହୁ ଦେଖୁନ, କାହିଁକି କିରେ? କଲେକ୍ଟର ନ କଲେ ମୋ ପୁଅଟା ପଛେଇ ଯିବନି? ସାଇ ଭାଇ କ'ଣଟା କହିବେ ମୋତେ? ହାଁ, କ'ଣ କହୁଛୁ ରେ ନାରାୟଣ? ତା ପାଇଁ ପୁଅକୁ ଆଗ ଭଲ କୋଚିଂ ଦେବା ଆବଶ୍ୟକ। ମଲା, ସେଥିରେ ଆମେ ଅବହେଳା କରିଛୁ। I ଦେଖୁନୁ, ଇଏ ଭଉଣୀ ବୋଧେ ତାଙ୍କ ପୁଅକୁ ଟ୍ୟୁସନ୍ ହେବାକୁ ନେଇକି ଯାଉଛନ୍ତି ନା କ'ଣ? ଇଏ ମା ଲୋ ବୋଉ, ଇଏ ବକଟେ ଛୁଆ ମୂଳରୁ ଭୂଇଁରୁ ଉଠିନି। ଇଏ ଆଗ ମଣିଷ ହଉ, ତାପରେ କଲେକ୍ଟର ହବ କି ଡାକ୍ତର ହବ, ନା କ'ଣ କହୁଛନ୍ତି? ଆରେ ଇଏ କ'ଣ? ଇଏ ହେ ଭଉଣୀ, ଆରେ କ'ଣ ଏମିତି? ଆରେ ଏମିତି କାହିଁ କରୁଛ? ନାଇଁ ନାଇଁ ଆଜ୍ଞା, ଆପଣମାନେ ଅନ୍ୟଥା ଭାବନ୍ତୁନି। ପିଲାଟାର ପୁଣି ବେସ୍ଟା ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ନା। ପିଲାଦିନରୁ ଏମିତି ତାକୁ ନ କଲେ ସିଏ କ'ଣ ବଡ଼ ହେଲେ କଲେକ୍ଟର କି ଡାକ୍ତର ହେଇପାରିବ? ବନ୍ଧୁ, ଆମେ ଯାହା ଶୁଣିଲୁ ଆଜ୍ଞା, ମା ଏଠି ପୁଅକୁ ପାଠ ପଢ଼େଇକି ମଣିଷ କରିବାକୁ ବାହାରିଛନ୍ତି। ଏ ପ୍ରଭୁ। ଆହା, ଦେଖ ମୋ ଛୁଆଟାକୁ ଦି ଗୋଇଠା ପକେଇକି ତା ମୁଣ୍ଡକୁ କୁଟି ଦେଇଗଲେଣି ଭୁଇଁରେ। ମଲା, ବୁଝୁନ, ପୁଅ ପା ବଡ଼ ହେଲେ ଭଲ ଚାକିରି କରିବ, ହାକିମ ହବ, ତେଣୁ ଏବେଠାରୁ ମୁଣ୍ଡ କୁଟା ଖାଉ। ଖେଳ ନାଗିଛି ନା କ'ଣ? କ'ଣ ଆଜ୍ଞା, ଆମ କଥା ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି? ବନ୍ଧୁ, ଏଭଳି କହିବାକୁ ଆମେ ବାଧ୍ୟ ହେଉଛୁ ଆଜ୍ଞା, କାରଣ ଇଏ ଦୃଶ୍ୟ ହିଁ ସେଇଭଳିଆ। ଦେଖନ୍ତୁ ବନ୍ଧୁ, ଲାଗୁଛି ଛୁଆଟିକୁ ବୋଧେ ତା ମା ଟ୍ୟୁସନ୍ କି କୁଆଡ଼େ ନେଇକି ଯାଉଛନ୍ତି। ହେଲେ ଛୋଟ ଛୁଆ ବୋଧେ ଯିବାକୁ ଅମଙ୍ଗ ହେଉଛି, କିନ୍ତୁ ମାଆକୁ ଏଇଟା ହଜମ ହେଉନି। ତେଣୁ ସେ ରାଜି କରିବା ପାଇଁ ପୁରା ରାଜରାସ୍ତା ଉପରେ ଉଗ୍ର ରୂପ ଦେଖେଇଦେଲେ। ବନ୍ଧୁ, ବିକଳରେ ଛୁଆଟି କାନ୍ଦୁଛି, ତଥାପି ମା ଛାଡ଼ୁନାହାନ୍ତି। ଅବଶ୍ୟ ଆଜ୍ଞା, ଆଜିକାଲି ବାପା ମା ମାନେ ଏମିତି ହେଇଗଲେଣି, ଯେନ୍ ତେନ୍ କରି ହଉ ପଛେ ଆମ ପୁଅ କି ଝିଅ କେମିତି ସମସ୍ତଙ୍କଠୁ ଆଗରେ ରହିବ, ବଡ଼ ଚାକିରି କରିବ, ବେଶୀ ଦରମା ପାଇବ, ସେଇ ମାନସିକତା ସମସ୍ତଙ୍କର। ଆଉ ଶେଷରେ ବାପା ମାଆଙ୍କର ଏ ପ୍ରତିଯୋଗିତାମୂଳକ ମାନସିକତା ଭିତରେ ଛନ୍ଦି ହେଇଯାଉଛନ୍ତି ଏମିତି ଶୈଶବ ମାନେ। ବନ୍ଧୁ, ଆମେ ସବୁବେଳେ ବାପା ମାଆମାନଙ୍କୁ ସମ୍ମାନ ଦେଉ, କାରଣ ଆମେ ଜାଣୁ ପିଲାମାନଙ୍କୁ ଶାସନ କରିବା, ତା ଭବିଷ୍ୟତ ଗଢ଼ିବା ହେଉଛି ମାଆର ଦାୟିତ୍ୱ, କର୍ତ୍ତବ୍ୟ। କିନ୍ତୁ ତା ବୋଲି ଏମିତି ମାରିବ ତାକୁ? ଆରେ, ଏଇଭଳିଆ ମାଡ଼, ସତେ ଯେମିତି ସେ ଚୋର ଖଣ୍ଟ ଟ୍ୟୁସନ୍ ଯିବାକୁ ମନା କରିକି ଗୋଟେ ବିରାଟ ବଡ଼ ଜଘନ୍ୟ ଭୁଲ କରିଦେଇଛି। ରକ୍ଷା କିଏ ଜଣେ ଭାଇ ସେ ପାଖକୁ ଆସି ଛୁଆଟାକୁ ଧରିଦେଲେ। ଏଇ ଦେଖୁନାହାନ୍ତି, ଧଇଲା ପରେ ବି ସେ ମା କ'ଣ କହୁଛନ୍ତି। ସେଇ ଚିରାଚରିତ ଡାଇଲଗ, ସବୁ କରୁଛୁ, ପାଠ ପଢ଼ିଲା ବେଳକୁ ନାହିଁ। ବନ୍ଧୁ, ଏ ଦୃଶ୍ୟ ଆମ ରାଜଧାନୀର ଆଜ୍ଞା। ଅବଶ୍ୟ ବନ୍ଧୁ, ଆମେ ଶୁଣିଲୁ ଏଇ ଭିଡ଼ିଓଟି ଭାଇରାଲ ହେବା ପରେ ଏ ମହାନ ମା ଜଣକ ଥାନାରେ କୁଆଡ଼େ ଅଣ୍ଡରଟେକିଂ ଲେଖିଛନ୍ତି ଯେ ଆଉ ଏମିତି ମରାଧରା କରିବେ ନାହିଁ। ଦେଖାଯାଉ ଭାଇ, ତାଙ୍କ ପୁଅ, ତାଙ୍କ ହାତ, ତାଙ୍କ ମାଡ଼। ଆମେ କିନ୍ତୁ ଏଇ ଜାଗାରେ ଗୋଟେ ବଢ଼ିଆ ଡିସିସନଟେ ନେବୁ। କ'ଣ କହିଲେ? କେଉଁ ଡିସିସନ? ବ୍ରେକ୍ ନେଇଯିବୁ। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆଇଛି। ରାମ ଥରେ କାନ୍ଥୁବାର ଦେଖିକି ତା ସାଙ୍ଗ ହରି ଆସିକି ପଚାରିଲା, "ଆରେ ରାମ, କିରେ କାନ୍ଦୁଛୁ କାହିଁକି?" ରାମ କହିଲା, "ମୋ ରଚନା ପଡ଼ିକି ବାପା ମତେ ବାଡ଼େଇଲେ।" ହରି ଆଶ୍ଚର୍ଯ୍ୟ ହେଇକି ପଚାରିଲା, "କିରେ, ତୁ ରଚନା ଲେଖିଥିଲୁ ତ ବାପା ତତେ ବାଡ଼େଇଲେ କାହିଁକି?" ରାମ ପୁରା ଛେପ ଢୋକି କହିଲା, "କଥା କ'ଣ କି, ଆଜି ରଚନା ପରୀକ୍ଷା ଥିଲା। ମୁଁ ପ୍ରିୟ ସାଙ୍ଗ ଉପରେ ରଚନା ଘୋଷିକି ଯାଇଥିଲି। ଦେଖିଲା ବେଳକୁ କୋଶ୍ଚିନ୍ ପଡ଼ିଛି ପ୍ରିୟ ବାପାଙ୍କ ଉପରେ ରଚନା ଲେଖ। ମୁଁ ତ ପ୍ରିୟ ସାଙ୍ଗ ରଚନା ଘୋଷିକି ଯାଇଛି ନା, ସେଇ ରଚନାଟା ଲେଖିଦେଲି। ହେଲେ ଯେଉଁ ଜାଗାରେ ସାଙ୍ଗ ଲେଖିବା କଥା ସେଇ ଜାଗାରେ ବାପା ଲେଖିଦେଲି। ସେଇଟା ମୋର ବଡ଼ ଭୁଲ ହେଇଗଲା। କି ମାଡ଼ କିରେ ସାଙ୍ଗ!" ରେ ପଚାରିଲା ସାଙ୍ଗ, "ଆରେ ତୁ କ'ଣଟା ଲେଖିଲୁ କି ରଚନାର?" ରାମ କହିଲା, "ମୁଁ ଲେଖିଲି ମୋର ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି ଜାଗାରେ ମୁଁ ଲେଖିଦେଲି ମୋର ବହୁତ ଗୁଡ଼ିଏ ବାପା ଅଛନ୍ତି, ତା ଭିତରେ କିଛି ପୁଅ ଆଉ କିଛି ଝିଅ। ତେବେ ତା ଭିତରୁ ହରି ମାନେ ତୁ ହେଉଛୁ ମୋର ସବୁଠାରୁ ପ୍ରିୟ ବାପା। ଆଉ ମୋର 4-5 ଜଣ ଯେତେବେଳେ ବାପାମାନେ ଯାଆନ୍ତି ଘରକୁ, ମୋ ମା ତାଙ୍କୁ ବହୁତ ସ୍ନେହ କରେ, ଖାଇବା ପିଇବାକୁ ଦିଏ। ଆଉ ପଢ଼ିବି କି?" ସେ ସେଠୁ କହିଲା, "ନା ନା, ପଢ଼ିବା ଦରକାର ନାହିଁ, ପଛକୁ ନା ତ ବାପା ଠିଆ ହେଇଛି 5 ଜଣ ଧରିକି।" ବ୍ରେକ୍। ବନ୍ଧୁ, ଚାଲନ୍ତୁ ଏବେ ଜୁସ୍ ପିଇବା। କ'ଣ କହିଲେ? କେଉଁ ଜୁସ୍ ପିଇବେ? ମାନେ ଆପେଲ ଜୁସ୍ ନା ପାଇନାପଲ୍ ଜୁସ୍ ନା ଅରେଞ୍ଜ ଜୁସ୍? ମଲା, ତମେ ଏତିକି ଜାଣିଛ। ଏଠି କେତେ ପ୍ରକାର ଜୁସ୍ ସବୁ ଥୁଆ ହେଇଛି, ଟିକେ ଦେଖ। ଆଲୋ, ସତେ ତ ବାଲ୍ଟିରେ ବାଲ୍ଟିଏ ଜୁସ୍ ଥୁଆ ହେଇଛି। ଏଇଟା ବୋଧେ ଗ୍ରେପ୍ସ ମାନେ ଅଙ୍ଗୁର ଜୁସ୍ ବୋଧେ। ହଁ, ହେଇଥିବ। ହେଇଲୋ, ଆଉ ଗୋଟେ ପ୍ରକାର ଜୁସ୍ ବି ଅଛି। ଏଇଟା ବୋଧେ ମ୍ୟାଙ୍ଗୋ ଜୁସ୍। ଭାଇ, ଆମକୁ ଗ୍ଲାସ୍ ଦିଅ ବା, ଆମକୁ ଭାରି ଶୋଷ। ନାଇଁ ମ, ପିଇବ। ଆରେ, ସେ ଜୁସ୍ ବାଲ୍ଟିଟାକୁ ନେଇକି କ'ଣ କାହାଳି ଦେଇକି କିଏ ଗୋଟେ ଢାଳିଲେଣି। କିରେ ନାରଣ, ଇଏ ସତରେ ଜୁସ୍ଟି? ଇଏ କ'ଣ ଏତେ ପାଣିଆ ପାଣିଆ ଦିଶୁଛି? ମାନେ ଏଥିରେ ବୋଧେ ଫଳର ପରିମାଣ କମ ଆଉ ପାଣିର ପରିମାଣ ଅଧିକ ମିଶିଛି ବୋଧେ, ଆଉ ସେଇଥିପାଇଁ ଟିକେ ପାତଳା ପାତଳା ଲାଗୁଛି। ଆଉ ବାସ୍, ତୁ ଠିକ ଧରିଛୁ ରେ ନାରଣ, ଏଥିରେ ପାଣି ବେଶୀ ମିଶିଛି ଆଉ ଫଳ କମ। ହଉ ଭାଇ, ସେ ପାଣିଆ ପାଣିଆ ହଉ ବରଂ ଆମକୁ ଗ୍ଲାସ୍ ବଢ଼େଇ ଦିଅ, ଆମେ ଆଗ ପିଇ ଦଉ। ଏ ବୋଉ, ଆଲୋ ଆଲୋ, ଇଏ ଏମାନେ କିଏ? ୟାଙ୍କର କ'ଣ ହେଲା? ମାନେ ଆମେ ପେଟ ଥଣ୍ଡା କଥା କହୁ କହୁ ଏମାନେ କ'ଣ ଗରମ ହେଲେଣି? କିରେ ନାରଣ, ଏମାନଙ୍କ ହାତରେ ବି ସେଇ ଜୁସ୍ ନା କ'ଣ? କ'ଣ 50% ତେଲ ରହୁଛି, 50% ପାଣି ରହୁଛି? କିରେ, ଏଗୁରା ଜୁସ୍ ନୁହଁ? ନାଇଁ ଆଜ୍ଞା, ଆପଣ ଯାହାକୁ ଜୁସ୍ ଭାବୁଥିଲେ ସେଇଟା ହେଉଛି ଭେଜାଲ ପେଟ୍ରୋଲ। ଇସ୍, କ'ଣ କଲୁ ରେ ନାରଣ? କିରେ, ଇଏ ବି ହବାର ଥିଲା। ବନ୍ଧୁ, ଏମାନେ ସବୁ ଗାଡ଼ିରେ ଏଇଆକୁ ପେଟ୍ରୋଲ ଭାବିକି ପକେଇଥିଲେ। ଗାଡ଼ି କିଛି ବାଟ ଗଲା ପରେ ଷ୍ଟାର୍ଟ ବନ୍ଦ ହେଇଗଲା। ତାପରେ ଚେକ୍ କଲା ବେଳକୁ ସେଥିରୁ ନିରଳା ଫ୍ଲେଭର ବାଲା ଜୁସ୍ ବାହାରିଲା।
ଶୁଣୁନାହାନ୍ତି ଅଭିଯୋଗଟା।
ତେଲ ପକେଇକି ଯେ ଷ୍ଟାର୍ଟ କଲା ବେଳକୁ ଗାଡ଼ି ଆଉ ଷ୍ଟାର୍ଟ ହେଲାନି।
ମେକାନିକ ଦେଖେଇଲେ, ଏଇ ମେକାନିକ ପାଖରେ ଥିବା, ସେ କହିଲେ ଯେ ଏଗୁଡ଼ା ପାଣି, ପେଟ୍ରୋଲ ନାହିଁ।
ଖଣ୍ଡେ ଏଠୁ ଠେଲି ଯାଇଛି ଗାଡ଼ି, ମୋର ଅବସ୍ଥା କ'ଣ ହେଇଛି ଆପଣ ଜାଣିଥିବେ।
ହୟ ଭାଇ, ତେଲ ରେଟ୍ ଯୋଉ ଭଳିଆ ହେଲାଣି, ସେଥିରେ ତମେ ପୁଣି ଭେଜାଲ କରିବ? ମଲା, ନ କଲେ ଆଉ ଚଳି ହବ କି? କିଏ କିଏ କେତେ କ'ଣ ଭେଜାଲ କରିକି ବିକି ଦଉଛନ୍ତି। ଆମେ ତେଲ ଟିକେ କ'ଣ ମିଶେଇ ଦେଲୁ ଯେ ଏମିତି ବେଦ ଅଶୁଦ୍ଧ ହେଇଗଲା। ବନ୍ଧୁ, ଗାଡ଼ି ଷ୍ଟାର୍ଟ ନ ହବାରୁ ଲୋକମାନେ ଆସିକି ଏଠି ରୋଳା କଲେଣି। କୋଉ ଭଳିଆ ହେଲେଣି ଟିକେ ଖାଲି ଦେଖ।
ଭାଇ ସବୁ ଅଛନ୍ତି, ସମସ୍ତଙ୍କ ଗାଡ଼ି।
କ୍ୟାମେରା ଦେଖିକି ତ ସେମାନେ ବେଶୀ ଉତ୍ସାହିତ। ଦେଖୁନାହାନ୍ତି, କିଏ ହେଲେ ଜଣେ କହନ୍ତେ, ସମସ୍ତେ ଏକାଥରେ କହି ପକଉଛନ୍ତି। ଏ ନାଲି ସାର୍ଟ ପିନ୍ଧା ଭାଇଙ୍କୁ ଟିକେ ଦେଖ, ଓ ପୁରା ଟେନସନ୍ ହେଇଯାଇଛନ୍ତି। ହେଇ ଲୋ, କହିଲେଣି ତାଙ୍କୁ ଯଦି ଅଣ୍ଟୁନି ତାହେଲେ ଆମକୁ ମାଗନ୍ତୁ, ଆମେ ଭିକ ଦବୁ।
ଯଦି ଅଣ୍ଟୁନି ତାହେଲେ ଭିକ ମାଗନ୍ତୁ, ଆମେ ଦେବୁ ଭୋଗ।
ମଲା, ଏତେ ବଡ଼ ଟାଙ୍କି ସିଏ କରିଛନ୍ତି, ସିଏ ତମଠୁ ଭିକ ନେବେ? ସତରେ ଆଜ୍ଞା, ଭାଇକୁ ଆମର ପ୍ରବଳ ବାଧିଛି। ଆଉ କି କଥା ବାଧିବନି କି? ପଇସା ନଉଛ ହାଡ଼େ ହାଡ଼େ, ତେଲ ଦଉଛ ଇଏ ଥୋଡ଼େ ଥୋଡ଼େ। କ'ଣ କହିଲେ ଆଜ୍ଞା? ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷଙ୍କୁ ଡାକିକି ଏ କଥାଟା ପଚାରିବା ଯେ ଏଥିରେ କ'ଣ ମିଶେଇଛନ୍ତି ବୋଲି। ହେ ବୋହୁ, ଆମେ କ'ଣ ପଚାରିବା? ଲୋକେ ତ ପୁରା ତାଙ୍କୁ ଘେରିଗଲେଣି। କିରେ, ଏଠି ପିଟାପିଟି ହେଇଯିବେ କିରେ? ନାଇଁ ନାଇଁ ଆଜ୍ଞା, ସମ୍ଭାଳିବାକୁ ପୋଲିସ ସାର୍ ଆଇଲେଣି। ଇଏ ଭଉଣୀ ବି ବୋଧେ ତେଲ ପକେଇକି ଯାଇଥିଲେ, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଇଛି, ଟାଙ୍କିକି ଆସିକି ଚିଲେଇଲେଣି। ଏ ଦେଖୁନାହାନ୍ତି, ଗାଡ଼ିରୁ ଭେଜାଲ ପେଟ୍ରୋଲକୁ ବାହାର କରିକି ଜାରକିନରେ ପୂରେଇକି ଆଣିଛନ୍ତି। ଏବେ ଡିସପ୍ଲେ ହବ। ହଉ, ଇଏ ବୋତଲକୁ ଆଗ ଢାଳ, ଦେଖିବା ତା ଭିତରେ କ'ଣ ଅଛି। ହଁ, ଆସ୍ତେ ଆସ୍ତେ ଢାଳ। କ'ଣ ବାହାରୁନି କିରେ? ମଲା, ଭିତର ଠିପିଟେ ସିନା କାଢ଼ିକି ଢାଳିଲେ ବାହାରିବ। ସତରେ ଏମାନେ ବି ପୁରା ଘାବରେଇ ଗଲେ। କିରେ, ଏଇଟା ତେଲ ନା ଲିଚି ରସ ବା? ହେଇ ଭାଇ, କିଏ ଜଣେ କହିଲେଣି ତଳଟା ଲିମକା, ଉପରଟା ମାଜା।
ତଳେ ହଉଛି ଲିମକା, ଉପରଟା ମାଜା, ଆଉ କିଛି।
ଆଉ ନୁହଁ କ'ଣ? କିଏ ସେଇଭଳିଆ ତ ଦୁଶୁଛି। ହଇରେ ନାରାୟଣ, ୟାକୁ ଗାଡ଼ିରେ ପକେଇଲେ ଗାଡ଼ି ରହିବଟି? ଇଞ୍ଜିନ ବି କହିବ ମତେ ମଶାଣିକୁ ନେଇଯାଅ। ନା ଲୋ ବୋଉ, ଆମର ତ ସିଆଡ଼େ ଯିବାର ନାହିଁ। ଆମେ କିନ୍ତୁ ଏଇଠି ଏପିସୋଡ଼ଟାକୁ ସାରି ଦେଇକି ଚାଲନ୍ତୁ ଘରକୁ ପଳେଇବା। ନାଇଁ ନାଇଁ ବନ୍ଧୁ, ଏପିସୋଡ଼ଟା ସାରିବା ଯେ, କିନ୍ତୁ ଏପିସୋଡ଼ ସାରିବା ପୂର୍ବରୁ ଏତିକି କହିବୁ ଆଜ୍ଞା, ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଆମେ ସମସ୍ତେ ଏହି ସଂକଳ୍ପ ନେବା ଯେ କେବଳ ନିଜ ମା ଭଉଣୀମାନଙ୍କର ନୁହେଁ ଆଜ୍ଞା, ବରଂ ପ୍ରତ୍ୟେକ ମହିଳାଙ୍କର ସୁରକ୍ଷା ଓ ସମ୍ମାନ ଆମ ସମସ୍ତଙ୍କର ଦାୟିତ୍ୱ ହେବା ଉଚିତ। ମହିଳା ସୁରକ୍ଷିତ ରହିଲେ ଦେଶ ଆଗକୁ ବଢ଼ିବ। Happy Women's Day. ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.